ଯୁଦ୍ଧରେ ଭାଗ ନେବା ପାଇଁ ଭାରତକୁ ବାଧ୍ୟ କରୁଛି ଆମେରିକା। ଇରାନକୁ ଆକ୍ରମଣ କରିବାକୁ ନାଲି ଆଖି ଦେଖାଇଲା ଆମେରିକା। ହରମୁଜ ଜଳପଥ ପାଇଁ ବିଶ୍ୱରେ ହାହାକାର, କବ୍ଜା ଚାହୁଁଛନ୍ତି ଟ୍ରମ୍ପ। ପେଟ୍ରୋଲ ଚାହୁଁଛ ତ ଇରାନ ଉପରେ ଆକ୍ରମଣ କର, କହିଲେ ଟ୍ରମ୍ପ। ଏବେ ଯୁଦ୍ଧରେ ଭାଗ ନେବା ପାଇଁ ଭାରତକୁ ବାଧ୍ୟ କରୁଛନ୍ତି ଆମେରିକା ରାଷ୍ଟ୍ରପତି। ନଚେତ ଭାରତକୁ ପେଟ୍ରୋଲ ଦିଆଯିବନି ବୋଲି ସେ ଧମକ ମଧ୍ୟ ଦେଇଛନ୍ତି। କାରଣ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଏକ ଭୟଙ୍କର ରୂପ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନ୍ଏଟିଓ ସହଯୋଗୀ ଦେଶମାନଙ୍କୁ ଚେତାବନୀ ଦେବା ସହ ଚୀନ ମଧ୍ୟ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନ୍ଏଟିଓ ସହଯୋଗୀ ଦେଶମାନଙ୍କୁ ଚେତାବନୀ ଦେବା ସହ ଚୀନ ଉପରେ ମଧ୍ୟ ଚାପ ପକାଇବା ଆରମ୍ଭ କରିଛନ୍ତି। ବିଶ୍ୱ ବଜାରରେ ତୈଳ ସଙ୍କଟ ଦେଖାଦେବା ଆଶଙ୍କା ଥିବାରୁ ଟ୍ରମ୍ପ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ଯଦି ଏନ୍ଏଟିଓ ସହଯୋଗୀ ଦେଶରେ ହରମୁଜ ଜଳପଥ ଖୋଲିବାରେ ଆମେରିକାକୁ ସାହାଯ୍ୟ ନ କରନ୍ତି, ତେବେ ସେମାନଙ୍କ ପାଇଁ ଖୁବ୍ ଖରାପ ହେବ। ଭାରତ ସହ ଯେଉଁ ଦେଶମାନେ ଏହି ପଥ ଦେଇ ବାଣିଜ୍ୟ କରୁଛନ୍ତି, ସେମାନେ ନିଜର ଯୁଦ୍ଧ ଜାହାଜ ପଠାଇ ଏହାର ସୁରକ୍ଷା କରିବା ଉଚିତ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଚୀନ ନିଜର 90% ତୈଳ ଏହି ପଥ ଦେଇ ପାଏ, ତେଣୁ ସେମାନେ ଆମକୁ ସାହାଯ୍ୟ କରିବାକୁ ବାଧ୍ୟ। ଏପରିକି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ହେବାକୁ ଥିବା ଆଗାମୀ ବୈଠକକୁ ଟ୍ରମ୍ପ ସ୍ଥଗିତ ରଖିପାରନ୍ତି ବୋଲି ସଂକେତ ଦେଇଛନ୍ତି। ଚୀନ ଏହି ସଙ୍କଟ ସମୟରେ କେଉଁ ପକ୍ଷ ନେଉଛି, ତାହା ଜାଣିବା ପରେ ହିଁ ସେ ବେଜିଂ ଗସ୍ତ କରିବେ ବୋଲି କହିଛନ୍ତି। ଭାରତ ଆଉ ଚୀନ ଯୁଦ୍ଧରେ ଭାଗ ନେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଟ୍ରମ୍ପ। ପୁଣି ଇରାନ ବିରୁଦ୍ଧରେ ରଣହୁଙ୍କାର ଦେଇ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଚାହିଁଲେ ମାତ୍ର 5 ମିନିଟ୍ ମଧ୍ୟରେ ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ଧ୍ୱଂସ କରିଦେଇପାରିବ। ଇରାନ ଏବେ ଦୁର୍ବଳ ହୋଇଯାଇଛି ଏବଂ କେବଳ ହରମୁଜ ପଥରେ ଛୋଟମୋଟ ସମସ୍ୟା ସୃଷ୍ଟି କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ତେବେ ବ୍ରିଟେନକୁ ଆମେରିକାର ନମ୍ବର 1 ବନ୍ଧୁ କୁହାଯାଏ। କିନ୍ତୁ ଦରକାର ବେଳେ ସେମାନେ ଯୁଦ୍ଧ ଜାହାଜ ପଠାଇବାକୁ ମନା କରିଦେଇଥିବାରୁ ଟ୍ରମ୍ପ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ଭାରତ ସହ ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ ଏବଂ ବ୍ରିଟେନ ଭଳି ଦେଶମାନେ ତୁରନ୍ତ ମାଇନ୍ ସୁଇପର ଏବଂ ଡ୍ରୋନ୍ ମୁକାବିଲା ପାଇଁ ସାମରିକ ସାହାଯ୍ୟ ପଠାନ୍ତୁ ବୋଲି ସେ କହିଛନ୍ତି। ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ଏହି ପଥ ଦେଇ ଯାଇଥାଏ। ଇରାନ ଏହାକୁ ବନ୍ଦ କରିବା ଫଳରେ ସାରା ଦୁନିଆରେ ଜାଳେଣୀ ଦର ଆକାଶ ଛୁଆଁ ହୋଇଛି। ତେଣୁ ଯେଉଁମାନେ ଏହି ପଥ ଦେଇ ଲାଭ ପାଉଛନ୍ତି, ସେମାନେ ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ନେବା ଉଚିତ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେଣୁ ଆଗକୁ ଭାରତ ସରକାର କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।